ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣ ବି ବହୁତ ଭଲରେ ଥିବେ। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ ଆଉ ବାଗେଶ୍ୱର ବାଲାଜୀ ବି ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯେତେ ଭିଡ଼ିଓ ଆଣିବି, ସବୁ ମୋ ମା ଆଉ ମୋ ବାଗେଶ୍ୱର ବାଲାଜୀଙ୍କ ପାଇଁ ହିଁ ଆଣିବି, କାରଣ ତାଙ୍କ ଦୁଇ ଜଣଙ୍କ ସକାଶେ ଏତେ ଦେହ ଲୋକଙ୍କର ଦେହ ଭଲ ହେଉଛି, ତ ସେଥିଲାଗି। ଆଉ ଆପଣ ମୋତେ ଏତେ ବିଶ୍ୱାସ କରୁଛନ୍ତି, ସେଥିଲାଗି ମୋତେ ଏତେ ଭଲ ପାଉଛନ୍ତି, ମୁଁ ବହୁତ ଖୁସି। ଆଉ ମୁଁ ମୋ ମା ପାଖରେ ଆଉ ବାଲାଜୀଙ୍କ ପାଖରେ ବହୁତ ଋଣୀ। ତାଙ୍କ ସକାଶେ ମୋତେ ଆଜି ଏତେ ଲୋକ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଯେଉଁଟାକି ମୋ ଭାଗ୍ୟରେ ଖୁବ୍ କମ୍ ଥିଲା, ଏ ବହୁତ ବଢ଼ିଯାଇଛି। ଛାଡ଼ ସେ କଥା। ଆଉ ପ୍ରାୟ ଡିମାଣ୍ଡ ଆସିଛି କି କେମିତି ବାଗେଶ୍ୱର ବାଲାଜୀଙ୍କ ନାଁରେ ପାଣି ପିଇବୁ ତା ବିଷୟରେ କୁହ, ଆଉ ହେଉଛି କ'ଣ ନିୟମ, କ'ଣ ଖାଇବୁ, କ'ଣ ଖାଇବୁନୁ, କ'ଣ କରିବୁ, କ'ଣ କରିବୁନୁ, ଏଇଗୁଡ଼ା ସବୁ କୋଶ୍ଚିନ୍ ଆସୁଛି। ତ ଠିକ୍ ଅଛି, ମୁଁ ଏଇଟା ଆପଣଙ୍କୁ କହିଦେବି। କେତେ ଦିନ ପାଣି ପିଇବୁ ଏଇଟା ବି ନିୟମ ଅଛି, କେଉଁ ଗ୍ଲାସ୍ରେ ପାଣି ପିଇବୁ, ଏସବୁ ବିଷୟରେ ମୁଁ କହିବି। ତ ଗୋଟେ କାମ କରନ୍ତୁ ଆପଣ, ବା ଯେକୌଣସି ଦେହ ଖରାପ ଅଛି, ଯଦି ପାଣି ପିଇବା ପାଇଁ ଚାହୁଁଛନ୍ତି, ଆଗ ମାନସିକରେ ନଡ଼ିଆ ବସାନ୍ତୁ। ମାନସିକରେ ନଡ଼ିଆ ବସାଇବା ପାଇଁ ବାର, ଭଲ ବାର ହେଉଛି ବାବାଙ୍କର ମଙ୍ଗଳବାର, ଶନିବାର। ତ ସେଇଟା ବାଧ୍ୟତାମୂଳକ ନୁହଁ। ହଠାତ୍ କିନା ଆପଣଙ୍କ ଦେହ ଖରାପ ହେଇଛି, ଆପଣ କ'ଣ ବାର ଦେଖିକିରି ମେଡ଼ିସିନ ଖାଇବେ କି ମଙ୍ଗଳବାର ଶନିବାର ବାର ଦେଖିକିରି ଖାଇବି? ତ ସେ କଥା ନାହିଁ। ଆପଣ ବାଲାଜୀଙ୍କୁ ଡାକିକିରି ଯେକୌଣସି ବାର ହଉ ବି ମାନସିକ ନଡ଼ିଆ ବସେଇଲେ ବାବା ଶୁଣିବେ, ନିଶ୍ଚିନ୍ତ ଶୁଣିବେ। ଆଉ ତୁମେ ତାଙ୍କୁ କେବେ ଠାକୁର ଭାବି ପୂଜା କରିବନି, ସବୁବେଳେ ମୋ ଭାଇ ମୋ ବାପା ଭାବିକିନା ତାଙ୍କୁ ପୂଜା କରିବ, ସେ ନିଶ୍ଚିନ୍ତ ଶୁଣିବେ। କାହିଁ ଶୁଣିବେନି କହିଲ? ନିଶ୍ଚିନ୍ତ ଶୁଣିବେ। ମୋ ବାବା ମୋ କଥା ଶୁଣିଛନ୍ତି, ମୋ ଝିଅ ଦେହ ଭଲ କରିଛନ୍ତି। ତ ଆପଣଙ୍କର ପିଲାଙ୍କ ଦେହ, ଯେକୌଣସି ପିଲାଙ୍କ ଦେହ ହଉ କି ଯେକୌଣସି ଘର ଲୋକଙ୍କ ସଦସ୍ୟ ଦେହ ହଉ, ନିଶ୍ଚିନ୍ତ ବାବା ଭଲ କରିବେ। କେବଳ ବିଶ୍ୱାସ ଆଉ ଭଲ ପାଇବା ଦରକାର। ଆଉ ଆପଣ ଯଦି ବିଶ୍ୱାସ କରିବେନି ଆଉ ଭରସା କରିବେନି, ତାହେଲେ ସରିଗଲା କଥା। ଛାଡ଼ ସେ କଥା। ମୁଁ ଆଗ କହୁଛି କେତେ ଦିନ ଆପଣ ପାଣି ପିଇବେ ବାଗେଶ୍ୱର ବାଲାଜୀଙ୍କ ନାଁରେ। 11 ଦିନ ପାଣି ପିଇବେ, ନହେଲେ ନାହିଁ 21 ଦିନ ପାଣି ପିଇବେ। 11 ଦିନ ପାଣି ପିଇବେ, ଯଦି ଆପଣଙ୍କୁ ଲାଗୁଛି 11 ଦିନ ପାଣି ପିଇଲେ ଆଉ ଟିକେ ରହିଯାଉଛି, ତାହେଲେ ଠିକ୍ ଅଛି, 21 ଦିନ କଣ୍ଟିନ୍ୟୁ କରିବେ ପାଣିରେ। ଆଉ ଜଣେ ଭଉଣୀ ପଚାରିଥିଲେ 3 ଦିନ, 5 ଦିନ, 7 ଦିନ। ଆଜ୍ଞା ସେମିତି କିଛି କରିନି ମୁଁ, ଯେହେତୁ ମୁଁ କରିନି ମୁଁ କେମିତି କହିବି? ମୁଁ କରିଥିଲି, 11 ଦିନ କରିଥିଲି, 21 ଦିନ କରିଥିଲି, ମୁଁ ସକ୍ସେସ୍ ପାଇଛି। ସେଥିଲାଗି ମୁଁ କହିବି ତୁମେ ସେ 2ଟା ବାର ହିଁ କଣ୍ଟିନ୍ୟୁ କର, 2ଟା ଦିନ ମାନେ। ଆଉ କେଉଁ ଦିନ ଆରମ୍ଭ କରିବେ? ମଙ୍ଗଳବାର ଶନିବାର ଆରମ୍ଭ କଲେ ବହୁତ ଭଲ, ନହେଲେ ନାହିଁ ଯଦି ହଠାତ୍ ଦେହ ଖରାପ ହେଲା, କିଛି ବାର ଦେଖନ୍ତୁନି, ସାଙ୍ଗେ ସାଙ୍ଗେ ଆଣିକିନା ବାବାଙ୍କ ନାଁରେ ପାଣି ସେଇଦିନ ସେଇ ବେଳଠାରୁ ଷ୍ଟାର୍ଟ କରନ୍ତୁ। ଯଦି ସନ୍ଧ୍ୟାବେଳଠାରୁ ଖରାପ ଲାଗୁଛି, ସନ୍ଧ୍ୟାବେଳଠାରୁ ଆରମ୍ଭ କରନ୍ତୁ। ଆପଣଙ୍କର ଇଚ୍ଛା ଯେତେବେଳେ ଆରମ୍ଭ କରିବେ, ତ ସେଇଟା କିଛି ନାହିଁ। ସବୁରି ମୂଳରେ ବାବାଙ୍କୁ ଟେକିଦେବେ ହାତ, ବାବା ଆପଣଙ୍କ ନାଁରେ ମୁଁ ଆରମ୍ଭ କଲି, ଆପଣ ଦୟା କରନ୍ତୁ ଆଉ ଏ କାମ ସକ୍ସେସ୍ ହେଉ, ମୁଁ ସାରା ଜୀବନ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କର ଜୟ ଜୟକାର କରିବି, ଏମିତି କହିବାକୁ ପଡ଼ିବ। ତ ଆପଣ ଆଗ ମାନସିକରେ ନଡ଼ିଆ ବସାଇଲେ, ତାପରେ ପାଣି ପିଇବେ 11 ଦିନ, ନହେଲେ ନାହିଁ 21 ଦିନ ପାଣି ପିଇବେ, ସରିଲା କଥା। ଆଉ ଆରମ୍ଭ କରିବେ ମଙ୍ଗଳବାର ଶନିବାର ହେଲେ ଭଲ, ନହେଲେ ନାହିଁ ଯେକୌଣସି ବାରରେ ଆରମ୍ଭ କଲେ ବି ହେବ, ସେମିତି କିଛି ନାହିଁ। ଆଉ ବାର ଦେଖିକି କ'ଣ ଦେହ ଖରାପ ହେବ? ତ ସେଇଟା ନୁହଁ ନା। ତ ଆପଣ ଆଉ ଗୋଟେ କରିବେ, କ'ଣ ଖାଇବେ କ'ଣ ଖାଇବେନି। ଏଇଥିରେ ଆଇଁଷ ବିଲକୁଲ ଖାଇବେନି, ଆଉ ପିଆଜ ରସୁଣ ସବୁ ଖାଆନ୍ତୁ, ଛତୁ ଖାଇବେ, ସବୁ ଖାଇବେ। ଜଣେ ଭଉଣୀ ପଚାରିଲେ ଆମେ ଛତୁ ଖାଇବୁ? ହଁ, କାହିଁ ଛତୁ ଖାଇବେନି? କେବଳ ଆଇଁଷ ଖାଇବେନି, ଆଉ ସବୁ ଖାଇବେ। ବୁଝିପାରିଲେ ଆପଣ? ଆଉ ପାଣି କ'ଣ ପିଇବେ? ହଁ, ଜଣେ ଜଣେ ପଚାରୁଛନ୍ତି ଆମେ ରିଲେସନ୍ ରଖିବୁ କି ନାହିଁ। କାହିଁକି ରଖିବେନି? ସେମିତି କିଛି ନାହିଁ, ରିଲେସନ୍ ରଖିବେ, କେବଳ ଆଇଁଷ ଖାଇବେ। ବୁଝିପାରିଲେ? ତାପରେ ଆଉ ଯେଉଁଟା କଥା ହେଉଛି ପାଣି କେମିତି ପିଇବେ। ପାଣି ପିଇବା ପାଇଁ ଆପଣ ଗୋଟେ କାଚ ଗ୍ଲାସ୍ରେ ପାଣି ଆଣିବେ, ଯେତିକି ଆପଣ ପିଇବେ। ସେମିତି ବାଧ୍ୟତାମୂଳକ ନାହିଁ କି ଫୁଲ୍ କାଚ ଗ୍ଲାସ୍ ପାଣି ମୋତେ ପିଇବାର ଅଛି। ଆରେ ମୋର ଛୋଟ ଛୁଆ, 2 ବର୍ଷର ଛୋଟ ଛୁଆ ଧର ପିଇବ, ସିଏ କ'ଣ ଗୋଟେ କାଚ ଗ୍ଲାସ୍ ପିଇପାରିବ? ତା ଔଷଧ ଯେତିକି ସେ ସେତିକି ପିଇବ ନା, ତ ତାକୁ ସେତିକି ପାଣି ଆଣିକିରି ପିଇବାକୁ ଦିଅ। ଜଣେ ବଡ଼ ପିଲା ଯେତିକି ତାଙ୍କର ପିଇବାର ଇଚ୍ଛା ଅଛି ସେତିକି ପାଣି ଆଣିବେ, ଏମିତି ବାଧ୍ୟତାମୂଳକ ନାହିଁ।
କି ମୋତେ ଫୁଲ୍ ଗ୍ଲାସ୍ ଗୋଟେ ପିଇବାର ଅଛି, ସେମିତି କିଛି ବି ନାହିଁ। ଯେତିକି ଆପଣ ପାଣି ପିଇବେ ସେତିକି ପାଣି ଆଣିବେ ଆଉ ସେ କାଚ ଗ୍ଲାସ୍କୁ ଆଣିବେ। ଠାକୁର ଘର ଦୁଆର ଠିଆ ହେଇଯାଆନ୍ତୁ, ନହେଲେ ନାହିଁ ଆପଣ ଯେଉଁଠି ବି ଠିଆ ହୁଅନ୍ତୁ, ସେ ଜାଗାଟା ଟିକେ ପାଣିଟା ଟିକେ ଛିଞ୍ଚି ଦେବେ ଆଗ। ତାପରେ ସେଠି ଠିଆ ହେଇଯିବେ। କାଚ ଗ୍ଲାସ୍ରେ ଯେତିକି ପାଣି ନେବା କଥା ସେତିକି ଆଣିକି ଧରିବେ। ଆଉ ଗୋଟେ ଚଉପାଇ ଅଛି ହନୁମାନ ଚାଳିଶାର, ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଆକୁ 11 ଥର କହିବେ, 11 ଥର କହିବେ। ସେ ପାଣିକି ଅନେଇକିରି କହିବେ। ଆଉ କାଚ ଗ୍ଲାସ୍ ଥରେ ଠିଆ ହେଇଥିବେ, କେଉଁ ଆସନରେ ବସିବେନି ନା କାହାକୁ ଛୁଇଁବେନି। ସେଇ ଟାଇମ୍ରେ ଠିଆ ହେବେ, ଠିଆ ହେଇକିରି କାଚ ଗ୍ଲାସ୍ ଧରିବେ, କାଚ ଗ୍ଲାସ୍କୁ ଅନେଇକିରି ଆପଣ କହିବେ, ହାତରେ ଧରିକିରି ଅନେଇକିରି କହିବେ। ଜଣେ ଜଣେ କ'ଣ କରୁଛନ୍ତି ନା ଥୋଇ ଦେଉଛନ୍ତି, କାମ ଦେଉନି ସେ। ହାତରେ ଧରିବେ କାଚ ଗ୍ଲାସ୍ରେ, ଆଉ ଆପଣ ତାକୁ ଅନେଇକିରି 11 ଥର କହିବେ, ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା କହିବେ। 3 ଥର ପାଣିକି ଅନେଇକିରି ଫୁଙ୍କିବେ। ଓଁ ବାଗେଶ୍ୱରାୟ ନମ ଥରେ କହିବେ। ହେ ବାଲାଜୀ, ଏ ପାଣିରେ ଏତେ ଶକ୍ତି ଭରିଦିଅ, ମୋର ଧର ଏଇ ଥଣ୍ଡା ପାଇଁ ମୁଁ ପିଉଛି, ମୋ ଥଣ୍ଡା ଭଲ ହେଇଯାଉ, ମୋ ଜ୍ୱର ପାଇଁ ପିଉଛି କି ମୋ ଜ୍ୱର ଭଲ ହେଇଯାଉ, କି ମୋ ଝିଅ ପାଇଁ ଦେବାକୁ ଚାହୁଁଛି, ମୋ ଝିଅ ପିଇବ, କେମିତି ଭଲ ହେଇଯାଉ। ଏଇଟା ଏମିତି କହିକିନା ଆପଣ ସେ ପାଣିକି ଫୁଙ୍କିବେ, ଫୁଙ୍କିଦେବେ 3 ଥର କହିବେ, ତାରେ ପାଣି ପିଇବାକୁ ଦେଇଦେବେ। ବୁଝିପାରିଲେ? ଆଉ ଯଦି ଧର ମୁଁ ସକାଳେ ଫୁଙ୍କିଲି, ଛୁଆ ତ ପ୍ରାୟ ମର୍ଣ୍ଣିଂରେ ସ୍କୁଲ ପଳାଉଛନ୍ତି, ଯଦି ଆଉ ଗାଧେଇକିରି ଯିଏ ବି ପାଣି ଫୁଙ୍କିବ ସେ ପରିଷ୍କାର ଥିବ, ଗାଧେଇଥିବ ସକାଳ ଟାଇମ୍ ଆଉ ସନ୍ଧ୍ୟାବେଳ ଟାଇମ୍ ଗୋଡ଼ ହାତ ଧୋଇ ଡ୍ରେସ୍ ଚେଞ୍ଜ କରିକିରି ଆପଣ ୟାକୁ ଫୁଙ୍କିବେ। ଧର ସପୋଜ୍ ମୋ ହଜବେଣ୍ଡ ସକାଳେ ନାହାନ୍ତି ଆଉ ପଳେଇଛନ୍ତି ଅଫିସ୍କି ପଳେଇଛନ୍ତି, ଆଉ ତ ଆପଣ ଆସୁ ଆସୁ ତ ଡେରି ହେବ ନା, ତ ସକାଳେ ଧର ପିଇବାକୁ ଆପଣ ଦେଇଦେଲେ, ସନ୍ଧ୍ୟାବେଳେ ତ ଦେଇ ହେବନି, ତ କିଛି କଥା ନାହିଁ, ଆପଣ ଫୁଙ୍କିକିରି ପାଣି ରଖିଦେଇଥିବେ ଠାକୁର ଘରେ, ଘୋଡ଼େଇକିନା ରଖିଦେଇଥିବେ, ସିଏ ଆସିଲେ ପିଇବେ। ତ ସେଟା ବି କିଛି ଖରାପ ହେବନି, ନିଶ୍ଚିନ୍ତ କାମ ଦେବ। ବହୁତ ଲୋକଙ୍କର କାମ ଦେଉଛି ଆଉ ନିଶ୍ଚିନ୍ତ କାମ ଦେବ। ଧର ଛୁଆଟା ସକାଳେ ପାଣି ପିଇକିରି ପଳେଇଛି ସ୍କୁଲକୁ, କି ସକାଳେ ପିଇନି ପଳେଇଛି, ତ ଆପଣ ପାଣି ଫୁଙ୍କିକିରି ଠାକୁର କତିରେ ରଖିଦେଇଥିବେ, ଛୁଆ ଆଇଲେ ପିଆଇ ଦେବେ, ପୁଣି ସନ୍ଧ୍ୟାବେଳେ ଆଉ ଥରେ ପିଆଇବେ। ଦିନକୁ 2 ଥର ପାଣି ପିଆଇବେ, ସକାଳେ ଆଉ ସନ୍ଧ୍ୟାବେଳେ। ଯଦି ସନ୍ଧ୍ୟାବେଳେ ନ ହେଇପାରିଲା ତ ଠିକ୍ ଅଛି, ଫୁଙ୍କିକି ରଖିଦେବେ, ରାତିକି ଆସିଲେ ପିଇବେ। ଆଉ ସନ୍ଧ୍ୟାବେଳେ ଦୀପ ଜାଳିବେ, ରାଶି ତେଲର ଦୀପ ଜାଳିବେ। ବାବାଙ୍କୁ ଯେଉଁଥିପାଇଁ ପାଣି ପିଉଛନ୍ତି ସେଇ କଥା ବାବାଙ୍କୁ କହିବେ, ବାବା ଆପଣ ଦୟା କରନ୍ତୁ, ଆଉ ମୁଁ ମୋ ଏଇ ଦେହଟା ଯେଉଁ ହେଇଛି, ମୁଁ ପାଣି ପିଉଛି କି ପାଣି କାହାକୁ ଦେଉଛନ୍ତି, ଭଲ ହେଇଯାଉ। ଆପଣ ଏତିକି କହିବେ, ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ। ଆଉ ହାତରେ ତାଳି ମାରିକିରି, ମାନେ ତାଳି ମାରିକିରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବାଲାଜୀ ସୀତାରାମ ଆପଣ ଧୁନ କରନ୍ତୁ ତାଳି ମାରିକିନା 2 ମିନିଟ୍। ଆପଣ ନିଜେ ଫିଲ୍ କରିବେ ମୋ ପାଖରେ ମୋ ବାବା ବସିକିରି ମୋ କଥା ଶୁଣୁଛନ୍ତି। ବାବା ଏତେ ଦୟାବାନ। ଆଉ ବାବାଙ୍କର ବହୁତ ପ୍ରିୟ ରାମ ନାମ ନେବା। ଖାଲି ରାମ ନାମ ଆପଣ ନିଅନ୍ତୁନୁ, ଶ୍ରୀ ସୀତାରାମ ନିଅନ୍ତୁ। ବାବା ମାନେ ଥରେ ରାମ ନାମ, 1000 ଥର ରାମ ନାମ ନେବା ଯାହା, ଶ୍ରୀ ସୀତାରାମ ଥରେ କହିବା ସେଇଆ। ତ ଆପଣ ନିଜେ ଭାବନ୍ତୁ କେଉଁ ନାଁଟା ନେବେ। ଆଉ ଏଇଟା ତାଳି ମାରି ଭଜନ କରିବେ। ସବୁବେଳେ ଦିନମାନ ବାବାଙ୍କୁ ଧ୍ୟାନ କରିବେ, ବାବା ନିଶ୍ଚିନ୍ତ ଶୁଣିବେ ଆପଣଙ୍କ ଡାକ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି କାହାର ଦେହ ଭଲ ହେବା ପାଇଁ ଆପଣ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଆପଣଙ୍କର ଦେହ ଭଲ ହେଉଛି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିବେ। ଏଇଟା ହେଉଛି ବାବାଙ୍କର ଜୟ ଜୟକାର କରିବା। ଆମେ ତ ଅଧମ, ଆମେ ତ କିଛି ଜାଣିନେ, ଖାଲି ବାବାଙ୍କୁ ଭଲ ପାଇବା ଦେବା। ଭାଇ ରୂପରେ, ବାବା ରୂପରେ ଗ୍ରହଣ କରି, ଆପଣ ଯେଉଁ ରୂପରେ ବି ହେଉ ଗ୍ରହଣ କରି ବାବାଙ୍କୁ ଖାଲି ଭଲ ପାଇବା ଦିଅନ୍ତୁ। ଆମେ କ'ଣ ଦେବା? କିଛି ଦେଇପାରିବାନି। ଆମେ ତ ବଡ଼ ବଡ଼ ଭିକାରୀ, ଆମେ କ'ଣ ତାଙ୍କୁ ଦେବା? ଖାଲି ଭଲ ପାଇବା ଦେଇପାରିବା, ମୋର ଭାବିକିରି କହିପାରିବା। ଯେମିତି ମୁଁ ସବୁବେଳେ କହେ, ମୋ ମା ଶାରଳା, ମୋ ବାବା, ମୋତେ ଭାରି ଖୁସି ଲାଗେ ମୋର କହିବାକୁ। ମୋରରେ ଯେଉଁ ଆନନ୍ଦ ଥାଏ, କୁହନ୍ତି ଏଇଟା ଅହଂ ଭାବ, ମୁଁ ଜାଣିଛି ଅହଂ ଭାବ ହେଲେ ବି ମୋ ମାଆକୁ ମୋର କହିବାକୁ ମୋତେ ଟିକେ ବି କ'ଣ ଅହଂ ଭାବ ମୋତେ ଲାଗୁନି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ମୋ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ବାଗେଶ୍ୱର ବାଲାଜୀ ସମସ୍ତଙ୍କ ଦେହ ଭଲ ରଖନ୍ତୁ। ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ହସ ଖୁସିରେ ଶାନ୍ତିରେ ରୁହନ୍ତୁ।